ପ୍ଲସ୍ ଟୁର ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ପ୍ଲସ୍ ଟୁର ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ଆସିଗଲା ପିଲାମାନେ ତୁମମାନଙ୍କର ପ୍ଲସ୍ ଟୁର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ, ଆସିଗଲା ତୁମମାନଙ୍କର ଏଜୁକେସନ୍ର ଯେଉଁ ଇଣ୍ଟରନାଲ୍ ଏକ୍ଜାମିନେସନ୍ର ପ୍ରଶ୍ନପତ୍ର। ପ୍ରଥମ ଇଣ୍ଟରନାଲ୍ ଟେଷ୍ଟ ଏଜୁକେସନ୍ର ପ୍ରଶ୍ନ। ପିଲାମାନେ, ତୁମେ ଜାଣିଛ ଇଣ୍ଟରନାଲ୍ ଟେଷ୍ଟ ତୁମର 20 ମାର୍କର କରାଯାଏ। କେତେ ମାର୍କର ନା 20 ମାର୍କର। ତ ଏଜୁକେସନ୍ ରଖିଥିବା ସମସ୍ତ ଛାତ୍ରଛାତ୍ରୀମାନେ, ତୁମର 20 ମାର୍କର ପ୍ରଶ୍ନ ଆସିଯାଇଛି ପିଲାମାନେ, ଇଣ୍ଟରନାଲ୍ ଟେଷ୍ଟର ପିଲାମାନେ। ତ ସମସ୍ତେ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯିବ ସବସ୍କ୍ରାଇବ୍ କରିକି। ହ୍ୱାଟ୍ସଅପ୍ ଗ୍ରୁପ୍ରେ କାହିଁକି ଜଏନ୍ ହେବାକୁ କହୁଛି ନା ସେଠି ତୁମକୁ ଫ୍ରିରେ ନୋଟ୍ସ, PDF, everything ତୁମକୁ ଦିଆଯାଉଛି। ଦେଖ ପିଲେ, ଏଇଟା ହେଉଛି ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମିନେସନ୍ ବା କ୍ୱାର୍ଟର ଏକ୍ଜାମ୍ କହିଲେ ବି ଅତ୍ୟୁକ୍ତି ହେବନି, ଯେଉଁଟାକି ତୁମର କ'ଣ ପିଲାମାନେ ନା 2023ର ପିଲାମାନେ ଏଇଟା, ଯେଉଁଟାକି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାଙ୍କର ଏଇଟା ହେଉଛି ସବଜେକ୍ଟ ଆର୍ଟ୍ସ ପିଲାଙ୍କର ପିଲାମାନେ। ତ ସମସ୍ତେ ଏଥିରେ ପିଲାମାନେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ରହିଛି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଭଳି ପ୍ରଶ୍ନ ଆସିଲା ଭଳିଆ ପିଲାମାନେ। ଦେଖ ପିଲାମାନେ, ଟାଇମ୍ ହେଉଛି 45 ମିନିଟ୍, ଫୁଲ୍ ମାର୍କ ହେଉଛି 20। ସମୟ ହେଉଛି ଆମକୁ 45 ମିନିଟ୍ ଦେବ, ଟୋଟାଲ୍ ଟାଇମ୍ କୋଶ୍ଚିନ୍ ଦେବ 20 ମାର୍କ ଭିତରେ କରିବା ପାଇଁ। 45 ମିନିଟ୍ରେ ଆମେ କରିବା 20 ମାର୍କର କୋଶ୍ଚିନ୍କୁ। ପିଲାମାନେ ଯିବା, ପ୍ରଥମେ 6ଟି ଆମକୁ ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ବା MCQ ପ୍ରଶ୍ନ କହିଲେ ବି ଅତ୍ୟୁକ୍ତ ହେବ ନାହିଁ। ଦେଖ, ଏଜୁକେସନ୍ର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ, ରହିଛି ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଧନ୍ଦା କେନ୍ଦ୍ରିକ ପିଲାମାନେ, ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ ପିଲାମାନେ? ହଁ, ରବୀନ୍ଦ୍ରନାଥ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ରୁଷୋ। ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଗୋପବନ୍ଧୁ ଥିଲେ, ରବୀନ୍ଦ୍ରନାଥ ଥିଲେ ନା ଆମେ କହିପାରିବା ରୁଷୋ ଥିଲେ ପିଲାମାନେ? ଆନ୍ସର କ'ଣ ହେଇଯିବ ନା ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ ମହାତ୍ମା ଗାନ୍ଧୀ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହା ରହିଛି ଦେଖ ପିଲାମାନେ ତୁମ ସାମ୍ନାରେ, ସମସ୍ତେ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷାର। ଗୋପବନ୍ଧୁ ଡ୍ୟାସ୍ ଠାରେ ମୁକ୍ତକାଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ଗୋପବନ୍ଧୁ ଡ୍ୟାସ୍ ଠାରେ ମୁକ୍ତକାଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ପୁରୀ, ସାକ୍ଷୀଗୋପାଳ, ଗୋପାଳପୁର, ପଣ୍ଡିଚେରୀ। ତୁମକୁ କନଫ୍ୟୁଜ୍ କରୁଥିବ ପୁରୀ ଓ ସାକ୍ଷୀଗୋପାଳ, କିନ୍ତୁ ଆନ୍ସର ହେବ ସାକ୍ଷୀଗୋପାଳ। ସେ ସାକ୍ଷୀଗୋପାଳ ଠାରେ ପ୍ରତିଷ୍ଠା କରିଥିଲେ, କିନ୍ତୁ ପୁରୀ ଠାରୁ 12 କିଲୋମିଟର ଦୂର। ମୌଳିକ ଶିକ୍ଷାର ଶିକ୍ଷାଦାନର ମାଧ୍ୟମ ଡ୍ୟାସ୍ ଥିଲା। ମୌଳିକ ଶିକ୍ଷାର ଶିକ୍ଷାଦାନ ମାଧ୍ୟମ ଡ୍ୟାସ୍ ଥିଲା। ମାତୃଭାଷା, ଇଂରାଜୀ ଭାଷା, ହିନ୍ଦୀ ଭାଷା, ବଙ୍ଗଳା ଭାଷା। ତ ମାତୃଭାଷା ଥିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାକୁ ଡ୍ୟାସ୍ କହୁଥିଲେ। ସରି, ଗୋପବନ୍ଧୁ ସତ୍ୟବାଦୀ ଶିକ୍ଷାର ବ୍ୟବସ୍ଥାକୁ ଡ୍ୟାସ୍ କହୁଥିଲେ। କାରିଗରୀ ସଂସ୍ଥା, ମଣିଷ ତିଆରି କାରଖାନା, ସଂସ୍କାର କେନ୍ଦ୍ର, ନାଟ୍ୟଶାଳା। କହୁଥିଲେ ମଣିଷ ତିଆରି କାରଖାନା ବୋଲି। ପରବର୍ତ୍ତୀ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପୃଷ୍ଠପୋଷକ ହେଉଛନ୍ତି କିଏ ପିଲାମାନେ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପୃଷ୍ଠପୋଷକ କିଏ? ପାଭଲଭ, କୋହଲର, ସ୍କିନର, ଥର୍ନଡାଇକ୍। ପିଲେ ଇଏଲ୍ ଥର୍ନଡାଇକ୍ ହେଉଛନ୍ତି ଏହାର ଆନ୍ସର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଜ୍ଞାନ, ଅଭ୍ୟାସ ଏବଂ ମନୋବୃତ୍ତି ଆହରଣ ହିଁ ଶିକ୍ଷଣ। କିଏ କହିଥିଲେ? ଗେଟ୍ସ, ସ୍କିନର, କ୍ରୋ ଏବଂ କ୍ରୋ, ଏଲଗାର୍ଡ। ପିଲେ କୋଶ୍ଚିନ୍ର ଆନ୍ସରଟି ମୋତେ ପ୍ରତ୍ୟେକ ପିଲା କମେଣ୍ଟ କରିକି ଦେବ। ଦେଖିବା କେତେ ପିଲା ପାଠଟା ପଢ଼ୁଛ ଜଣା ପଡ଼ିବ। ଦେଖ ପିଲେ, ଆମର 6ଟି ସର୍ଟ କୋଶ୍ଚିନ୍ ସରିଲା ପରେ ଏଜୁକେସନ୍ ଯେଉଁ ରହିଛି ତୁମର ପ୍ରାକ୍ଟିକାଲ ସବଜେକ୍ଟ, କିନ୍ତୁ 20 ମାର୍କର ବି ଇଣ୍ଟରନାଲ୍ ପରୀକ୍ଷା ହେବ। ପ୍ରାକ୍ଟିକାଲ ସବଜେକ୍ଟରେ ବି 20 ମାର୍କ ଇଣ୍ଟରନାଲ୍ ପରୀକ୍ଷାଟା ବି ହେଉଛି। ତ ଏଇ ଯେଉଁ ଇଣ୍ଟରନାଲ୍ ପରୀକ୍ଷା ରହୁଛି ତୁମର ବୋର୍ଡ଼ ପରୀକ୍ଷା 24ରେ ଗ୍ୟାରେଣ୍ଟି ଦେଇ କହୁଛି ମାର୍କ ମିଶିବ। ସେଥିପାଇଁ ଇଣ୍ଟରନାଲ୍ ପରୀକ୍ଷାକୁ ବି ଇମ୍ପୋର୍ଟାନ୍ସ ଦିଅ ପିଲାମାନେ। ଦେଖ ଏଜୁକେସନ୍ କ'ଣ ଅଛି? 2 ଗୁଣନ 3 ଆମକୁ କରିବାକୁ ପଡ଼ିବ। ଯେକୌଣସି 3ଟି ପ୍ରଶ୍ନର ଉତ୍ତର କରିବା 30ଟି ଶବ୍ଦ ମଧ୍ୟରେ। ପ୍ରଥମ ପ୍ରଶ୍ନ, ମୌଳିକ ଶିକ୍ଷାର ଯେକୌଣସି 3ଟି ବୈଶିଷ୍ଟ୍ୟ ଲେଖିବା। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି, ପ୍ରଥମ ରହୁଛି ମାତୃଭାଷା ମଧ୍ୟରେ ଶିକ୍ଷା, ଦ୍ୱିତୀୟ ରହୁଛି ଶିଶୁ କେନ୍ଦ୍ରିକ ଶିକ୍ଷା, ତୃତୀୟ ରହୁଛି ଧନ୍ଦା କେନ୍ଦ୍ରିକ ଶିକ୍ଷା। ହେଲା, ଏଗୁଡ଼ା ରହୁଛି। ତାପରେ ଦେଖ ମୁକ୍ତକାଶ ଶିକ୍ଷାର ବୈଶିଷ୍ଟ୍ୟ, ଯେମିତିକି ମୌଳିକ ସେମ୍ ଏକା ରହିବ। ଆମର ମାତୃଭାଷା ଶିକ୍ଷା ବି ଗୋପବନ୍ଧୁଙ୍କ ମତରେ ଥିଲା। ହଁ, ଏବଂ ବିଦ୍ୟାଳୟ ଚାରିକାନ୍ଥ ମଧ୍ୟରେ ଯେଉଁ ସେ ଘୃଣା କରୁନଥିଲେ କି ରୁଷୋ କରୁଥିଲେ, ସରି। ତ ମୁକ୍ତକାଶ ବିଦ୍ୟାଳୟ ଆମର ରହିବ, ମୁକ୍ତ ଆକାଶ ତଳେ ପାଠ ପଢ଼ିବା ରହିବ, ମାତୃଭାଷାରେ ରହିବ, ଚାରିତ୍ରିକ ଗଠନ ରହିବ, ଏଗୁଡ଼ା ସବୁ। ଶିକ୍ଷଣର ଯେକୌଣସି 3ଟି ସ୍ୱରୂପ। ଶିକ୍ଷଣ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା, ଶିକ୍ଷଣ ହେଉଛି ଖାପ ଖୁଆଇ ଚଳିବା। ଗୋଟେ ଗୋଟେ ପଏଣ୍ଟର ଉତ୍ତର କହୁଛି, କ'ଣ ନୋଟ୍ ଡାଉନ୍ କରିଥିବ। ଶିକ୍ଷଣ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା, ଶିକ୍ଷଣ ହେଉଛି ଖାପ ଖୁଆଇ ଚଳିବା, ଶିକ୍ଷଣ ହେଉଛି ବୃଦ୍ଧି ଓ ବିକାଶ, ଦଣ୍ଡ ଓ ଇଏ ରହିବ। ଶିକ୍ଷଣ ନିୟମ ଗୁଡ଼ିକ, ଶିକ୍ଷଣ ଜୀବନ ଏହି ପ୍ରକ୍ରିୟା, ଶିକ୍ଷଣ ନିୟମ ରହୁଛି ଅଭ୍ୟାସ ନିୟମ, ଫଳାଫଳ ନିୟମ ଏବଂ ପ୍ରସ୍ତୁତି ନିୟମ, 3ଟି ନିୟମ ରହିଛି ପିଲାମାନେ। ତାପରେ ପ୍ରଶ୍ନ ଯେଉଁ ଦେଇଛି ଦେଖ ପିଲାମାନେ, ତୁମ ସାମ୍ନାରେ ଏଇଠି ଅଛି ଏଜୁକେସନ୍ର ଯେକୌଣସି 2ଟି ପ୍ରଶ୍ନର ଉତ୍ତର କରିବ 150 ଶବ୍ଦ ଭିତରେ। ମୌଳିକ ଶିକ୍ଷା କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ଅଲରେଡ଼ି ପଢ଼େଇ ଦେଇଛି ଲଙ୍ଗ କୋଶ୍ଚିନ୍। ସମାଜବାଦୀ ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟ ଗୁଡ଼ିକୁ, ଶିକ୍ଷଣ ପ୍ରକ୍ରିୟା କହିଲେ କ'ଣ ବୁଝିବାର ବୈଶିଷ୍ଟ୍ୟ। ପିଲେ ମନେ ରଖ, 4 ମାର୍କିଆ କୋଶ୍ଚିନ୍ କରିବାକୁ ଗଲେ ଆମକୁ ଇଣ୍ଟ୍ରୋଡକ୍ସନ୍ ଲେଖିବାକୁ ପଡ଼ିବ, ତାର ସବୁ ପଏଣ୍ଟ ଗୁଡ଼ା ଲେଖିବାକୁ ପଡ଼ିବ। ତ ପ୍ଲସ୍ ଟୁର ସେକେଣ୍ଡ ଇୟର୍ ପିଲାମାନଙ୍କର ଏଜୁକେସନ୍ର ପ୍ରଥମ ଇଣ୍ଟରନାଲ୍ ଟେଷ୍ଟର ଏକ୍ଜାମିନେସନ୍ର କୋଶ୍ଚିନ୍ ପିଲାମାନେ ମୁଁ ଆଲୋଚନା କରୁଥିଲି। ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଏଗୁଡ଼ିକ, ପରୀକ୍ଷାରେ ତୁମର ବି ଆସିପାରେ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ। ତା ସହିତ ପିଲାମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଥିବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ PDF ବି ଦିଆଯାଉଛି। Thank you ପିଲେ, ଜୟ ହିନ୍ଦ।